ଜୟ ଜଗନ୍ନାଥ ପିଲାମାନେ। ଏଇ ଯେଉଁ OSSSର ଫରେଷ୍ଟ ଗାର୍ଡ଼ର ନିଯୁକ୍ତି ପ୍ରକ୍ରିୟା ରହିଛି, ତା ଉପରେ ଆମେ ଆଜି ଟିକେ କଥା ହେବା ଡିଟେଲ୍ସରେ। ଓକେ, ଆପଣ ତ ପାଠ ପଢ଼ୁଛନ୍ତି। ଯେଉଁମାନେ ପଢ଼ା ପିଲା, ସେମାନେ ଏଇ ଭିଡ଼ିଓଟିକୁ ଦେଖନ୍ତୁ ନାହିଁ, କେବଳ ପାଠ ପଢ଼ନ୍ତୁ ଆଉ 150 କିମ୍ବା 180ରୁ 180 ମାର୍କ ରଖିଦିଅନ୍ତୁ, ଆପଣଙ୍କର ସିଲେକ୍ସନ୍ ହେଇଯିବ। ଦୟାକରି ଏଇ ଭିଡ଼ିଓଟି ସେଇ ପିଲାମାନେ ଦେଖିବେ ନାହିଁ। ଆଉ ଯେଉଁ ପିଲାମାନେ ପଢ଼ୁଛନ୍ତି 10-12 ଘଣ୍ଟା, ମେଧା ପିଲା ଅଛନ୍ତି ବହୁତ ସାରା, ସେମାନେ ୱରି ଅଛନ୍ତି ଯେ ଆମେ ପରୀକ୍ଷା ଦେଲେ ପାଇବୁ ତ, 180ରୁ 170 ଆଣିଲେ ବି ସିଲେକ୍ସନ୍ ହେବ ତ? ଏ ଭିଡ଼ିଓଟି ସେଇ ପିଲାଙ୍କ ପାଇଁ ଯେଉଁମାନେ ନିଜ କ୍ୟାରିୟର ପ୍ରତି ସଚେତନ ଅଛନ୍ତି, କ୍ୟାରିୟରକୁ ନେଇ ଟେନସନ୍ ଅଛନ୍ତି, ଆଜି ପର୍ଯ୍ୟନ୍ତ ବାପାଙ୍କ ପଇସାରେ ଚଳୁଛନ୍ତି, ଟ୍ୟୁସନ୍ କରିକି ଚଳୁଛନ୍ତି, ବାପାଙ୍କୁ ଦୋକାନରେ ସାହାଯ୍ୟ କରିକି ଚଳୁଛନ୍ତି। ବହୁତ ବର୍ଗର ପିଲାମାନେ ଅଛନ୍ତି ଯେଉଁମାନେ ବହୁତ କଷ୍ଟରେ ଦିମୁଠା ଖାଇକି ପାଠ ପଢ଼ୁଛନ୍ତି। ସେଇ ପିଲାଙ୍କ ପାଇଁ ଏ ଭିଡ଼ିଓଟି। ପିଲାମାନେ, ଆଜି ଗୋଟେ ଜେନ୍ୟୁନ୍ ଟପିକ୍ ଆମେ ଉପରେ କଥା ହେବା। ଏ ଯେଉଁ ଫରେଷ୍ଟ ଗାର୍ଡ଼ର ରିକ୍ରୁଟମେଣ୍ଟ ରହିଛି, ଇଏ କାହିଁକି ବିବାଦୀୟ, ଏତେ ବଡ଼ ବିବାଦ କ'ଣ ପାଇଁ, ଇଏ ଗୋଟେ ଇତିହାସରେ ରହିଯିବ। କାହିଁକି ରହିବ, ଆମେ ଆଗକୁ ଧୀରେ ଧୀରେ କଥା ହେବା। ଆଚ୍ଛା, ଏ ଯେଉଁ ନିଯୁକ୍ତି ପ୍ରକ୍ରିୟା ରହିଛି ପିଲାମାନେ, ପ୍ରଥମରୁ ହିଁ ବିବାଦକୁ ଟାଣି ହେଇଯାଇଛି। ଓକେ, ଇଏ ପ୍ରଥମରୁ ବିବାଦକୁ ଟାଣି ହେଇଯାଇଛି। ଆ ଦେହରେ ଦୋଷ କାହାର, ଦଣ୍ଡ ପାଉଛି କିଏ, ଦୁର୍ନୀତି ହେଇଛି ଯଦି ତାର ପରିମାଣ କେତେ ଅଛି, ସବୁକିଛି ଡିସ୍କସନ୍ ପିଲାମାନେ କରିବା। କାହିଁକିନା ଏଇ ଯେଉଁ ନିଯୁକ୍ତି ପ୍ରକ୍ରିୟା ରହିଛି 2700 ପୋଷ୍ଟର, ଇଏ ନିହାତି ଆଗାମୀ ଯୁବପିଢ଼ି ଯେଉଁମାନେ ଏବେ ମ୍ୟାଟ୍ରିକ୍ ପାସ୍ କରୁଛନ୍ତି ବା ଯେଉଁମାନେ +2 ପଢ଼ୁଛନ୍ତି, ଯେଉଁମାନେ ଗୋଟେ ଆଶାରେ ଅଛନ୍ତି କି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଗୋଟେ ଜବ୍ ପାଇବୁ, ଏ ଭିଡ଼ିଓଟି ସେଇମାନଙ୍କ ପାଇଁ। ଏସ୍ପେସିଆଲି ଯେଉଁମାନେ ଭଲସେ ପାଠ ପଢ଼ୁଛନ୍ତି, ସେ 30 ବର୍ଷ ହେଉ, 32 ବର୍ଷ ହେଉ, 35 ବର୍ଷ ହେଉ କିମ୍ବା ମ୍ୟାଟ୍ରିକ୍ ପାସ୍ ହେଉ କିମ୍ବା +2 ପାସ୍ ହେଉ, ଜେନ୍ୟୁନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଇ ଭିଡ଼ିଓଟି। ଓକେ, ଦେଖନ୍ତୁ, ଏଥିରେ ସବୁ ବର୍ଗର ପିଲା ହଇରାଣ ହେଇଛନ୍ତି। ଗତ 2 ବର୍ଷ ହେଇଗଲା ହଇରାଣ ହେଉଛନ୍ତି। କ'ଣ ପାଇଁ ହେଉଛନ୍ତି ଦେଖନ୍ତୁ। ପ୍ରଥମ କଥା, ହଇରାଣଟା ମୁଁ ଖାଲି ଆଗ କହିଦେଉଛି। ଯେଉଁମାନେ ଜେନ୍ୟୁନ୍ କ୍ୟାଣ୍ଡିଡେଟ୍ ରହିଲେ, ମେଧା ରହିଲେ, ଓକେ, ମେଧା କ୍ୟାଣ୍ଡିଡେଟ୍, ସେମାନେ ପାଠ ପଢ଼ିଲେ, ସେମାନେ ଭଲ ମାର୍କ ରଖିଲେ, ନେଗେଟିଭ୍ ମାର୍କିଂରୁ ଦୂରେଇକି ଅଳ୍ପ ଆଟେମ୍ପ୍ଟ କଲେ, ଏକ୍ଜାମ୍ ପ୍ରେସରକୁ ହ୍ୟାଣ୍ଡେଲ୍ କଲେ, ଫିଜିକାଲ୍ କ୍ଲିଅର୍ କଲେ, ଡିଭି ଏବେ ଦେଉଛନ୍ତି। ଓକେ, କିଛି ମେଧା ପିଲା ତା ଭିତରେ ଅଛନ୍ତି ଯେଉଁମାନେ ଏସବୁ କ୍ଲିଅର୍ କଲା ପରେ ଏବେ ବି ଟେନସନ୍ରେ ଅଛନ୍ତି ଯେ ଆଗକୁ ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ହେବ। କାହିଁକିନା ସେମାନେ ୱରି ଅଛନ୍ତି ଯେ ତାଙ୍କର କେମିତି ଜଲ୍ଦି ଜଏନିଂ ହେଇଯାଉ, ସୋ that ସେମାନେ ତାଙ୍କ ଫ୍ୟାମିଲିକୁ ଗୋଟେ ଖୁସି ଖବର ଜଣାଇ ପାରିବେ, ବାପା ମାଆଙ୍କୁ ଗୋଟେ ଗିଫ୍ଟ ଦେଇପାରିବେ, ଭରସା ଜିତିପାରିବେ। ତାଙ୍କ ଫ୍ୟାମିଲି, ତାଙ୍କ ପଡ଼ୋଶୀ, ତାଙ୍କ ରିଲେଟିଭ୍ ସମସ୍ତେ ପଚାରୁଛନ୍ତି, ବାବା କ'ଣ ହେଲା? ସେମାନେ ବି ଟେନସନ୍ରେ ଅଛନ୍ତି। ଦ୍ୱିତୀୟ କଥା, ଆଉ ଗୋଟେ ବର୍ଗର ପିଲା ଯେଉଁମାନେ ବଳି ପଡ଼ିଯାଇଛନ୍ତି, ମୁଁ ଏଠି ଓଡ଼ିଆରେ ଲେଖିଦେଉଛି ବଳି, ବଳି ପଡ଼ିଯାଇଛନ୍ତି କେଉଁମାନେ ନା ଏଇ ଯେଉଁ ବିବାଦ ଆରମ୍ଭ ହେଲା ପ୍ରଥମରୁ, ସେଥିପାଇଁ ଯେଉଁମାନେ ବଳି ପଡ଼ିଯାଇଛନ୍ତି, ସେମାନେ ଆଗାମୀ ନେକ୍ସଟ ଏକ୍ଜାମ୍ ଦେବା ପାଇଁ ଡରୁଛନ୍ତି। କାହିଁକି ଡରୁଛନ୍ତି ନା କାଳେ ଏଇ ଫର୍ମାଟ୍ରେ ଆଉ ଥରେ ଘପଲାତି ହେବନି ତ, କାହିଁକିନା ଅଲରେଡ଼ି ସେମାନେ ଗୋଟିଏ ଏକ୍ଜାମ୍ରେ ଠିକି ସାରିଛନ୍ତି, ସେଥିପାଇଁ ନେକ୍ସଟ ଏକ୍ଜାମ୍ ଦେବା ପାଇଁ ସେମାନେ ଡରୁଛନ୍ତି। ଓକେ, ଏ ପିଲା ବର୍ତ୍ତମାନ ଟେନସନ୍ରେ। ତ ଆ ଭିତରେ ଏଇ ଯେଉଁ ବୁଢ଼ିଆଣୀ ବସା ଆରମ୍ଭ କେଉଁଠି ହେଲା, ମୁଁ ଆପଣଙ୍କୁ କହି ରଖୁଛି। ତାପରେ ତୃତୀୟ ଯେଉଁ ବର୍ଗ ରହିଲେ, ସେମାନେ ଯେଉଁମାନେ ଲାଷ୍ଟ ର୍ୟାଙ୍କର ଅଛନ୍ତି। ଓକେ, 8000 ପିଲା ପାଖାପାଖି ଆପଣଙ୍କର ସିଲେକ୍ଟ ହେଇଥିଲେ। ଯେଉଁମାନେ ଲାଷ୍ଟ ର୍ୟାଙ୍କର ରହିଲେ, ସେମାନେ ଏବେ ଟେନସନ୍ରେ ଅଛନ୍ତି ଯେ ଇଏ ରିକ୍ରୁଟମେଣ୍ଟରେ ଆମେ ପାଇବୁ ନା ନାଇଁ ପାଇବୁନି, ଫିଜିକାଲ୍ କ୍ଲିଅର୍ କଲୁ, ଡିଭିକୁ ଗଲୁ, ତାପରେ ଆମ ପାଳି ପଡ଼ିବ ନା ପଡ଼ିବନି। ସେମାନେ ବି ଆଶା ଆଶଙ୍କାରେ ଅଛନ୍ତି ବର୍ତ୍ତମାନ। ଓକେ, ତ ଆ ଭିତରେ ପ୍ରଥମେ ଷ୍ଟାର୍ଟ କେଉଁଠୁ ହେଲା ପିଲାମାନେ? ଏଇ ଯେଉଁ ଇତିହାସର ବିବାଦୀୟ ନିଯୁକ୍ତି କୁହାଯାଉଛି, କାହିଁକି କୁହାଯାଉଛି? ଅକ୍ଟୋବର ମାସରେ ଫର୍ମ ବାହାରିଲା 2023ରେ। ଓକେ, ଠିକ୍ ଅଛି, ଫର୍ମ ଭରାଗଲା। ଆପଣଙ୍କର ସେକେଣ୍ଡ ପଏଣ୍ଟ ରହିଲା, ପରୀକ୍ଷା ହେଲା। ଓଏମ୍ଆର୍ରେ ପରୀକ୍ଷା ହେବାର ଥିଲା।
ଇଲେକ୍ସନ୍ ମେ ମାସରେ ଥିଲା, ମେ 2024ରେ ଇଲେକ୍ସନ୍ ଥିଲା, କିନ୍ତୁ ତରବରିଆ ଭାବେ CBT ମୋଡ଼କୁ ଟ୍ରାନ୍ସଫର୍ କରିଦିଆଗଲା ଏକ୍ଜାମ୍ ମୋଡ଼। ତରବରିଆ ଭାବେ ଏପ୍ରିଲ 24ରୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଗଲା। ଓକେ, ପୁଣି ଅନଲାଇନ୍ ମୋଡ଼ରେ। ତ ଇଲେକ୍ସନ୍ ଅଛି ମେ 2024ରେ, ଅନଲାଇନ୍ ମୋଡ଼ରେ ସଡନ୍ ନୋଟିସ୍ ବାହାରିଲା ଯେ ପରୀକ୍ଷା ହେବ, ପୁଣି ପରସେଣ୍ଟାଇଲ୍ ତା ଦେହରେ ଲାଗୁ ହେବ। ତ ଇଏ ଯେଉଁ ତରବରିଆ ଭାବେ ଏକ୍ଜାମ୍ଟି ହେଲା, ଇଏ ଗୋଟେ କ'ଣ ସଂକେତ ଦେଉଛି? ଇଲେକ୍ସନ୍ ଅଛି, ପିଲାଙ୍କ ଭଏସ୍ ଚାପି ହେଇଯିବ, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ, ସେଇ ମାସେ ଦେଢ଼ ମାସ ଭିତରେ ଏକ୍ଜାମ୍ ହେଇକି ତାର ରେଜଲ୍ଟ ବାହାରିଯିବ, ସୋ that ଆଉ କିଛି ଜଣାପଡ଼ିବନି। ଓକେ, ଏଇଟା ହିଁ ଗୋଟେ ଟାକ୍ଟିକ୍ ଥିଲା ଯେଉଁଟାକି ଫେଲ୍ ମାରିଗଲା। ଫେଲ୍ କେମିତି ମାରିଲା? ମେରିଟ୍ ଲିଷ୍ଟ ଆସିଲା ଅଗଷ୍ଟ 21 ତାରିଖ, ଯେଉଁଟା ପରସେଣ୍ଟାଇଲ୍ ମେରିଟ୍ ଲିଷ୍ଟ, ସେଠାରେ କିଛି ଜଣାପଡ଼ିଲାନି। ଆପଣଙ୍କର ସେପ୍ଟେମ୍ବର 3ରେ 2024ରେ ଆପଣଙ୍କର ଆସିଲା କ'ଣ ନା merit list, provisional merit list। ସେଇଠୁ ଆପଣଙ୍କର ଆରମ୍ଭ ହେଲା ବିବାଦ। ବିବାଦ କାହିଁକି ଆରମ୍ଭ ହେଲା ନା, ପୂର୍ବ ଏକ୍ଜାମ୍ରେ ମାଇନସ୍ରେ ମାର୍କ ରଖିଥିବା ପିଲା ଏଇ ଏକ୍ଜାମ୍ରେ 3-4 ମାସ ଭିତରେ 100 ପରସେଣ୍ଟାଇଲ୍ ମାର୍କ ରଖିଦେଲେ। ଆଉ ସିଏ ବି ଗୋଟିଏ ଦୁଇଟା ପିଲା ନୁହେଁ, ସିଏ ଅନେକ ପିଲା ଅଛନ୍ତି। ଓକେ, ସେଇଠୁ ଆରମ୍ଭ ହେଲା ବିବାଦ। ବିବାଦ ଧୀରେ ଧୀରେ ଘନେଇ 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 ଏତେ ବଡ଼ ରୂପ ନେଲା। ତାପରେ ସରକାର, ନୂଆ ସରକାର, ନ୍ୟୁ ଗଭର୍ଣ୍ଣମେଣ୍ଟ ତଦନ୍ତ କରିବା ପାଇଁ ଗୋଟେ କମିଟି ଗଠନ କଲେ। ସେ କମିଟି ବି 3 ମାସ ଟାଇମ୍ ନେଲେ। ତାପରେ ଫେବୃଆରୀ ମାସ 19 ତାରିଖରେ ଫିଜିକାଲର ଲିଷ୍ଟ ବାହାରିଲା, ଯେଉଁମାନେ ନେକ୍ସଟ ଷ୍ଟେପ୍କୁ ଫିଜିକାଲ ଦେବେ। ଆଉ କିଛି ପିଲା, 337 ପିଲାଙ୍କୁ ହୋଲ୍ଡ ରଖାଗଲା। ଏଇଟା ହେଉଛି ଚିଫ୍ ସେକ୍ରେଟାରୀଙ୍କ ନିର୍ଦ୍ଦେଶ ଅନୁସାରେ, ଜିଏପିଜି ଡିପାର୍ଟମେଣ୍ଟର ନିର୍ଦ୍ଦେଶ ଅନୁସାରେ 337 ପିଲାଙ୍କୁ ହୋଲ୍ଡ ରଖାଗଲା। ତାଙ୍କୁ ଶୋ କଜ୍ ନୋଟିସ୍ ଜାରି କରାଗଲା ଯେ ତୁମେ କେମିତି ପାଇଛ ଏତେ ମାର୍କ, ତୁମେ ଲିଖିତ ଆକାରରେ ଦିଅ, ମେଲ୍ ମାଧ୍ୟମରେ ଦେଇପାରିବ, ପ୍ଲସ୍ ପୋଷ୍ଟରେ ବି ଦେଇପାରିବ। ତ ବର୍ତ୍ତମାନ କଥା ଉଠୁଛି, ଇଏ 337 ପିଲାଙ୍କ ଭିତରେ ଆପଣ ଯଦି ମେରିଟ୍ ଦେଖିବେ, ମେରିଟ୍ ଲିଷ୍ଟକୁ ଟିକେ ଆଡ଼େଇକି ଫର୍ଦ୍ଦ ଖେଳେଇବେ, ତାହେଲେ ଅନେକାଂଶ ପିଲାଙ୍କର ମାର୍କ ଯେଉଁଟାକି 30% ମ୍ୟାଟ୍ରିକରେ, 32% ମ୍ୟାଟ୍ରିକରେ, 33% ମ୍ୟାଟ୍ରିକରେ, ଠିକ୍ ଅଛି, ଆମେ ମାନି ନେବା କିଛି ପରିମାଣର ପାଞ୍ଚ ସାତ ଛଅଟା ପିଲା ବହୁତ ପରିଶ୍ରମ କରିକି ପାଇଯାଇଛନ୍ତି। କିନ୍ତୁ ଏଇ ଯେଉଁ 30%, 38% ଭିତରେ ଆପଣଙ୍କର ପାଞ୍ଚ ଛଅରେ ସୀମିତ ହେଇନି, ପ୍ରାୟ 100 ପାଖାପାଖି ପିଲାଙ୍କର ନାଁ ଅଛି, ଯେଉଁମାନେ କି ଅତି ଲୋ ପରସେଣ୍ଟେଜ୍ ରଖିଛନ୍ତି ମ୍ୟାଟ୍ରିକ୍ ବା +2ରେ। ସେମାନଙ୍କର ପୁରା ଅନଏକ୍ସପେକ୍ଟେଡ଼ ହାଇ ସ୍କୋର ଅଛି, ଯେଉଁଟାକି OSSSC ନିଜେ ଖୋଜିକି ତାଙ୍କର ଯେଉଁ ହୋଲ୍ଡ କଲା ପୋଷ୍ଟକୁ। ଓକେ, 337 ଜଣଙ୍କୁ ହୋଲ୍ଡ କଲା। ଆମେ କହିପାରିବାନି ଯେ ଏ 337 ଜଣ ଯାକ ହିଁ କିଛି ଅନଫେୟାର ମିନ୍ସ ଆଡପ୍ଟ କରିଛନ୍ତି। କୋର୍ଟ ବି କହିଛି ଯେ 337 ଜଣ ପୁରା ଦୋଷୀ ବା ପୁରା ନିର୍ଦ୍ଦୋଷ ଆମେ କହିପାରିବାନି। କୋର୍ଟ ନିଜେ ବି ଅର୍ଡ଼ର ଦେଇଛି। ତା ମାନେ ଗୋଟେ ସନ୍ଦେହ ପ୍ରକାଶ ପାଇଛି ଏ 337 ଜଣଙ୍କ ଉପରେ। କାହିଁକି ସନ୍ଦେହ ହେଲା? ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି। ଉସେନ୍ ବୋଲ୍ଟକୁ ଆପଣ ଜାଣିଥିବେ, ଜାମାଇକାର ସ୍ପ୍ରିଣ୍ଟର, ଯିଏକି ୱାର୍ଲଡ ରେକର୍ଡ଼ କରିଛନ୍ତି 100 ମିଟରରେ, 400 ମିଟରରେ ୱାର୍ଲଡ ରେକର୍ଡ଼, ଅଲିମ୍ପିକ୍ ଚମ୍ପିୟନ। ଆଚ୍ଛା, ଉସେନ୍ ବୋଲ୍ଟ। ଆଚ୍ଛା, ଆଉ ଜଣେ ସ୍ପ୍ରିଣ୍ଟର, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି ସପୋଜ। ଓକେ, ଗୋଟେ ନର୍ମାଲ ସ୍ପ୍ରିଣ୍ଟର ଜଷ୍ଟ ଦୌଡ଼ୁଛନ୍ତି, ତାଙ୍କ ଗୋଡ଼ ଭାଙ୍ଗି ଯାଇଛି, ଲେଗ୍ ଫ୍ରାକ୍ଚର ହେଇଛି, ପୁରା ଭାଙ୍ଗି ଯାଇଛି। ଠିକ୍ 2-3 ମାସ ପରେ ସିଏ ଉସେନ୍ ବୋଲ୍ଟକୁ ହରେଇ ଦେଲେ। ତାହେଲେ ଆପଣ ଏଠି ନିହାତି ଭାବେ ଏଇ ଯେଉଁ ଗୋଡ଼ ଭାଙ୍ଗିଥିବା ଲୋକକୁ ଡାଉଟ୍ କରିବେ କି ନାହିଁ? କାହିଁକିନା ଗୋଡ଼ ଭାଙ୍ଗି ଯାଇଛି, ମାଇନସ୍ରେ ଅଛି ସିଏ, 3-4 ମାସ ଭିତରେ କ'ଣ ଏମିତି କଲା, କ'ଣ ମେଡ଼ିସିନ ଖାଇଲା ଯେ କି କ'ଣ ଏମିତି ତା ଭିତରେ ରିଭଲ୍ୟୁସନ୍ ଆଣିଲା ଯେ ଉସେନ୍ ବୋଲ୍ଟ ଭଳିଆ ଲୋକକୁ କାଟିଦେଲା? ଆଶ୍ଚର୍ଯ୍ୟ କଥା, ନିହାତି ଭାବେ ଶୁଣିବାକୁ ବି ବହୁତ ଖରାପ ଲାଗୁଛି, ବହୁତ ଅଡ଼୍ ଲାଗୁଛି। ତ ନିହାତି ଭାବେ ଡାଉଟ୍ ପ୍ରକାଶ କରିବେ ସମସ୍ତେ। ତ ତାଙ୍କର ଡୋପ୍ ଟେଷ୍ଟ ହେବ।
ଡୋପ୍ ଟେଷ୍ଟ ହେଲେ କ'ଣ ହେବ ନା, ଜଣାପଡ଼ିଯିବ ଯେ ସେ କେଉଁ ମେଡ଼ିସିନ ଖାଇଥିଲେ, କିଛି ଫୋର୍ସଫୁଲ୍ ବାଲା ମେଡ଼ିସିନ ଖାଇଛନ୍ତି କି, ସୋ that ତାଙ୍କ ଭିତରେ ଏନର୍ଜି ଜେନେରେଟ୍ ହେଇଯାଇଛି, ସୋ that ସେ ଉସେନ୍ ବୋଲ୍ଟ ଭଳିଆ ଲୋକକୁ ହରେଇ ଦେଲେ। ତ ଡୋପ୍ ଟେଷ୍ଟ ହେବ। ତ ସିଏ ମନା ବି କରିପାରିବନି, ମୋତେ ଡୋପ୍ ଟେଷ୍ଟ କରନି। ଯଦି ଡୋପ୍ ଟେଷ୍ଟ କରନି ମନା କରୁଛି, ତା ମାନେ ତା ଭିତରେ କିଛି ଗୋଟେ ସେ ଖାଇଛି। ତ ଅଲିମ୍ପିକ୍ କମିଟି ଅନୁସାରେ ତାର ଡୋପ୍ ଟେଷ୍ଟ ହେବ। ଯଦି ଡୋପ୍ ଟେଷ୍ଟରେ ଧରା ପଡ଼ୁଛି, ତାହେଲେ ସେ ସମ୍ପୂର୍ଣ୍ଣ ବ୍ୟାନ୍ ହେଇଯିବ, ତାର ଗୋଲ୍ଡ ମେଡାଲ ଛଡ଼େଇ ନିଆଯିବ। ଯଦି ସେ ଡୋପ୍ ଟେଷ୍ଟରେ ଧରା ପଡ଼ୁନି, ନାଇଁ ଜେନ୍ୟୁନ୍ ଅଛି, ତାହେଲେ ସେ ଆଗକୁ ଯିବ, ଉସେନ୍ ବୋଲ୍ଟକୁ ହରେଇ ଦେଲା, ସମସ୍ତେ ମାନିଯିବେ। ଏକ୍ଜାକ୍ଟଲି ସେମ୍ ଜିନିଷ OSSSC କରିଛି। ଯେହେତୁ ସନ୍ଦେହ ଅଛି, ସିଏ ଚାହୁଁଛି କ୍ୱାଲିଫାଇଂ ଟେଷ୍ଟ। ଓକେ, ତ ଯେଉଁମାନେ ଜେନ୍ୟୁନ୍ ଅଛନ୍ତି ସେମାନେ ଛାଣି ହେଇଯିବେ, ଯେଉଁମାନେ ଘପଲାତି କରି ପଶିଛନ୍ତି ସେମାନେ ଛାଣି ହେଇଯିବେ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ କ୍ଲିଅର କଟ୍ କଥା। ଆପଣମାନେ ଦେଖୁଥିବେ ବାରମ୍ବାର କୋର୍ଟ କେସ୍ରେ ସେଇ ଜିନିଷ, ସେମ୍ ଜିନିଷ ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ ରହିଛନ୍ତି, ସେ ଯୁକ୍ତି ବାଢ଼ୁଛନ୍ତି। ଲାଷ୍ଟ ଯେଉଁ ଭର୍ଡିକ୍ଟ ଥିଲା, ସେଥିରେ ବି ଏଜି କହିଥିଲେ ଯେ ଆମେ ଚାହୁଁଛୁ ଗୋଟେ କ୍ୟୁ ଟେଷ୍ଟ ହଉ, କ୍ୱାଲିଫାଇଂ ଟେଷ୍ଟ, ସୋ that ଯେଉଁମାନେ 150ରୁ 140, 145, 148 ଇଭିନ୍ ଫୁଲ୍ ମାର୍କ ରଖିଛନ୍ତି, ଫୁଲ୍ କୋଶ୍ଚିନ୍ ଆଟେମ୍ପ୍ଟ କରିଛନ୍ତି, 0.5 ନେଗେଟିଭ୍ ମାର୍କ ଥାଇକି ବି, ତାମାନେ ସେମାନେ ବହୁତ ଜେନ୍ୟୁନ୍, ବହୁତ ଏଫିସିଏଣ୍ଟ ଅଛନ୍ତି। ଇଭିନ୍ 30%, 32% ମାର୍କ ରଖିଥିବା ମ୍ୟାଟ୍ରିକ୍ ପିଲା, ସେମାନେ 140, 150 ଏମିତି ସ୍କୋର କରିଛନ୍ତି, 100 ପରସେଣ୍ଟାଇଲ୍। ତ ନିହାତି ଭାବେ ଯେମିତି ମୁଁ ଆପଣଙ୍କୁ ଅଲିମ୍ପିକ୍ର ଏକ୍ଜାମ୍ପଲ୍ ଦେଲି, ଗୋଟେ ଡୋପ୍ ଟେଷ୍ଟ ହୁଏ, ଏତେ କମ୍ ଦିନରେ ଏତେ କେମିତି ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେଇଯିବ, ସମସ୍ତେ ଆଶ୍ଚର୍ଯ୍ୟ। ଜଣଙ୍କ ଗୋଡ଼ ଭାଙ୍ଗି ଯାଇଛି, 2 ମାସରେ ସେ ଉସେନ୍ ବୋଲ୍ଟକୁ ହରେଇ ଦେଉଛି, ତା ମାନେ ତା ପାଖରେ କିଛି ଗୋଟେ ସୁପର ନ୍ୟାଚୁରାଲ ଏନର୍ଜି ରହିଛି। ତ ସେଇଟା କ'ଣ, ତାକୁ ଟେଷ୍ଟ କରିବାକୁ ଯାହାହେଲେ ବି ଅଲିମ୍ପିକ୍ କମିଟି ଆଦେଶ ଦେବ। ଯଦି ଡୋପ୍ ଟେଷ୍ଟରେ ଧରା ପଡ଼ୁଛ, ତାହେଲେ ବ୍ୟାନ୍ ହେବ, ତମେ କିଛି ଗୋଟେ ଘପଲାତି କରିଛ, ନହେଲେ ଉସେନ୍ ବୋଲ୍ଟ ଭଳିଆ ଲୋକକୁ ହରେଇ ପାରିବନି। ଏକ୍ଜାକ୍ଟଲି ସେମ୍ ଟାକ୍ଟିକ୍ରେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଟେଷ୍ଟ କରିବାକୁ ଚାହୁଁଛି ଆଉ ଜେନ୍ୟୁନ୍ ପିଲାଙ୍କୁ ନେବାକୁ ଚାହୁଁଛି। ଆପଣମାନେ ଯଦି ଜାଣିଥିବେ, ଚେୟାରମ୍ୟାନ୍, OSSSCର ଚେୟାରମ୍ୟାନ୍ ନିଜେ କହିଛନ୍ତି, ପୂର୍ବଥର ଯେଉଁ ପିଲାମାନେ ଯାଇଥିଲେ, ଯେ ଆମେ ଜେନ୍ୟୁନ୍ ହିସାବରେ ନେବୁ ପିଲାଙ୍କୁ, ପ୍ରୋସେସ୍ ହିସାବରେ ନେବୁ ପିଲାଙ୍କୁ, ଆମେ ଦୁର୍ନୀତି ପିଲାଙ୍କୁ ନେବୁ ନାହିଁ। କ୍ଲିଅର କଟ୍ କହିଦେଇଛନ୍ତି। ଆଉ ଆପଣମାନେ ଦେଖୁଥିବେ ବାରମ୍ବାର ଯେଉଁ ନିଯୁକ୍ତି ମେଳା ହେଉଛି, CM Mohan Charan Majhi sir ନିଜେ କହୁଛନ୍ତି ନିଯୁକ୍ତି ମେଳାରେ, ଡେଲି 10ଟା ନିଯୁକ୍ତି ମେଳା ସରିଲାଣି, ନିଜେ କହୁଛନ୍ତି ଯେ ଦୁର୍ନୀତିକୁ ଆମେ ପ୍ରଶ୍ରୟ ଦେବୁ ନାହିଁ।
ଗୁରୁତ୍ୱପୂର୍ଣ୍ଣ। ଆଜି ଏ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଅବଲମ୍ବନ ପୂର୍ବକ, ଅର୍ଥାତ୍ ସେଥିପାଇଁ ମଧ୍ୟ ଗୋଟିଏ ବିଧାନସଭାରେ ବିଲ୍ ଆଣିବା ପାଇଁ ଆମକୁ ପଡ଼ିଲା। ଆମ ସରକାର ଏକ ବିଲ୍ ଆଣିଲେ, Odisha Public Service Examinations Prevention and Unfair Means Act 2024, ଏହାକୁ ପ୍ରଣୟନ କରାଯାଇଛି। ଏଇ ଯେଉଁ ଏଥିରେ ବିଲ୍ ଆସିଲା, ଏ ବିଲ୍ର ଅନେକ ଗୁରୁତ୍ୱପୂର୍ଣ୍ଣ ଏଥିରେ ଆକ୍ଟ ଗୁଡ଼ିକ, ତା ଧାରା ଉପଧାରା ଗୁଡ଼ିକ ଅଛି। ଯଦି ନିର୍ବାଚନ ଏଇ ନିଯୁକ୍ତି ପ୍ରକ୍ରିୟାକରଣ ଭିତରେ ଯଦି କେହି ନିର୍ବାଚନ ପ୍ରକ୍ରିୟା, ନିର୍ବାଚନ ଯେଉଁମାନେ କଣ୍ଡକ୍ଟ କରୁଛନ୍ତି, ତାଙ୍କ ଭିତରେ ଯଦି ତ୍ରୁଟି ଆସିଲା, ନିଜର ଲୋକଙ୍କୁ ଦେଖିକରି ଯଦି ସିଲେକ୍ଟ କରିବାରେ କୌଣସି ପ୍ରକାରର ପ୍ରିୟାପ୍ରୀତି ତୋଷଣ କଲେ, ତାହେଲେ ଏ ଆକ୍ଟ ବଳରେ ସେମାନଙ୍କୁ ଜେଲ୍ ଯିବା ପାଇଁ ପଡ଼ିବ ଏବଂ ଆର୍ଥିକ ଦଣ୍ଡରେ ଦଣ୍ଡିତ ହେବା ପାଇଁ ପଡ଼ିବ। ଆଜି ଯେଉଁ ଏ ପ୍ରକ୍ରିୟା କରିବା ଦ୍ୱାରା ବର୍ତ୍ତମାନ ସ୍ୱଚ୍ଛତା ଅବଲମ୍ବନ କରିବାରେ ଧୀରେ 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 ସେ ସ୍ତରକୁ ଯାଉଛି। ଯଦି ଟିକେ ତ୍ରୁଟି ହେଲା, ସଙ୍ଗେ ସଙ୍ଗେ ତାଙ୍କ ଉପରେ ଆକ୍ସନ୍, ଇନକ୍ୱାରି ବସିବ, ଛଡ଼ାଯିବ ନାହିଁ କାହାକୁ। ଏ ପ୍ରକ୍ରିୟାକରଣ ଭିତରେ ଆଜି ନିଶ୍ଚିତ ଭାବରେ ବହୁତ ଭଲ ଗୋଟେ ଆଜି ମେସେଜ ଆଜି ଆମେ ଦେବା ପାଇଁ ଚାହୁଁଛୁ ଏବଂ ସେଥିରେ ନ୍ୟାୟ ଦେବା ପାଇଁ ଚାହୁଁଛୁ।
ଆଟ୍ ଏନି କଷ୍ଟ। ତାହେଲେ ଇଏ ଯେଉଁ ଫରେଷ୍ଟ ଗାର୍ଡ଼ର ଏକ୍ଜାମ୍ ରହିଛି ବା ରିକ୍ରୁଟମେଣ୍ଟ ରହିଛି, ଇଏ ଯେତେବେଳେ ଆପଣଙ୍କର ନିଯୁକ୍ତି ମେଳା ହେବ, ସେତେବେଳେ CM sir କେମିତି କହିବେ ଯେ ଦୁର୍ନୀତି ହେଇନି? ଯଦି ଇନଭେଷ୍ଟିଗେସନ୍ ହେଇଛି, କିଛି ଜଣାପଡ଼ିଛି, କ୍ୟୁ ଟେଷ୍ଟ କରିକି ଜେନ୍ୟୁନ୍ ପିଲାଙ୍କୁ ନେବା ତାଙ୍କର ଲକ୍ଷ୍ୟ, ସୋ that ସେ ନିଯୁକ୍ତି ମେଳାରେ କହିପାରିବେ ଯେ ହଁ, ଆମେ ଇନଭେଷ୍ଟିଗେସନ୍ କଲୁ, ଏ ପରୀକ୍ଷା ଯେଉଁ ଅମଳରେ ହେଇଥିଲା ତାକୁ ଆମେ ଧରିଲୁ ଆଉ ଏତିକି ପିଲାଙ୍କୁ କାଢ଼ିଦେଲୁ। ଏ ଜିନିଷ ସମସ୍ତେ ଜାଣିଛନ୍ତି, ବଟ୍ କେହି କହୁନାହାନ୍ତି। ଓକେ, କାହିଁକିନା ଏ ଯେଉଁ ଜିନିଷ ଯଦି ଆଗକୁ ଏମିତି ହେଉଥିବ, ତାହେଲେ ଓଡ଼ିଶାର ଯେଉଁ ଆସ୍ପାରେଣ୍ଟ ମାନେ ଅଛନ୍ତି, କମ୍ପିଟେଟିଭ୍ ଆସ୍ପାରେଣ୍ଟ, ଯେଉଁମାନେ ଜୋମାଟୋ ସ୍ୱିଗିରେ କାମ କରୁଛନ୍ତି, ଯେଉଁମାନେ ବିଲରେ ତାଙ୍କ ବାପା ମାଆଙ୍କୁ ସାହାଯ୍ୟ କରୁଛନ୍ତି, ଯେଉଁମାନେ ଦୋକାନରେ ସାହାଯ୍ୟ କରୁଛନ୍ତି ବାପା ମାଆଙ୍କୁ, ତା ଭିତରେ ଟାଇମ୍ ବାହାର କରି ପଢ଼ୁଛନ୍ତି, ମେଣ୍ଟାଲ ପ୍ରେସର, ରିଲେଟିଭଙ୍କ ପ୍ରେସର, ବାହାଘର ପ୍ରେସର, ଭଉଣୀ ବାହାଘରର ପ୍ରେସର, ସବୁ ହ୍ୟାଣ୍ଡେଲ୍ କରିକି ଯେଉଁ ପିଲାମାନେ ଗୋଟେ କ'ଣ କହିଲେ ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ରେ ଆରମ୍ଭ କରୁଛନ୍ତି, ସେମାନେ ଡରି ଯାଉଛନ୍ତି ଯେ ଏମିତି ପୁଣି ଥରେ ହେଇଯିବନି ତ ଆର୍ଆଇରେ, ଏମିତି ପୁଣି ଆଗକୁ ରିକ୍ରୁଟମେଣ୍ଟରେ ହେଇଯିବନି ତ। ତ ସେଥିପାଇଁ ସିଏମ୍ ସାର୍ ନିଜେ କହୁଛନ୍ତି ଯେ ନିଯୁକ୍ତିରେ ଆଉ ଦୁର୍ନୀତି ହେବ ନାହିଁ। ତ ସେଇଟା କେତେ ଦୂର ଆଗକୁ ସେ କଥା ରହୁଛି, ସେଇଟା ଦେଖିବାର ରହିଲା। ସେଇ ଭରସାରେ ପିଲାମାନେ ଆର୍ଆଇ ଏକ୍ଜାମ୍ ଦେବେ, ସେଇ ଭରସାରେ ଆଗକୁ ଯାହା ବି ରିକ୍ରୁଟମେଣ୍ଟ ଆସିବ ପିଲାମାନେ ଦେବେ। ସେ ଆସ୍ୟୁରାନ୍ସ ଗଭର୍ଣ୍ଣମେଣ୍ଟ ଦେଉଛି, ବହୁତ ବଢ଼ିଆ କଥା, ସ୍ୱାଗତଯୋଗ୍ୟ କଥା। କିନ୍ତୁ ଆ ଭିତରେ ବଳି ପଡ଼ିଯାଉଛନ୍ତି ଯେଉଁମାନେ ଜେନ୍ୟୁନ୍ ପିଲା, ଫିଜିକାଲ୍ ଟେଷ୍ଟ କ୍ୱାଲିଫାଏ କରିଛନ୍ତି, ଡିଭି କ୍ୱାଲିଫାଏ କରୁଛନ୍ତି, ସେମାନେ ତାଙ୍କର ମେଣ୍ଟାଲ କଣ୍ଡିସନ୍ ଏବେ ଠିକ୍ ନାହିଁ, କାହିଁକିନା ରିକ୍ରୁଟମେଣ୍ଟ ପ୍ରୋସେସ୍ ବହୁତ ଡିଲେ ହେଇସାରିଲାଣି। ଯେଉଁମାନେ ପାଇପାରିନାହାନ୍ତି ସେମାନେ ବି ଟେନସନ୍ରେ ଅଛନ୍ତି ଯେ ଇଏ ଯେଉଁ ବିବାଦ ଚାଲିଛି ଇଏ କେଉଁ ଯାଏଁ ଚାଲିବ, ଆଉ ଇଏ ବିବାଦର ଅନ୍ତର ରେଜଲ୍ଟ କ'ଣ ଆସିବ, ସମସ୍ତେ ଆପଣଙ୍କର ଏଣ୍ଟ୍ରି ମାରିଯିବେ ନା କିଛି ପିଲା ଏଣ୍ଟ୍ରି ମାରିବେ ନା ଜମା ମାରିବେନି, ଏସବୁ ବିବାଦ ଭିତରେ ପିଲାମାନେ ବର୍ତ୍ତମାନ ଅଛନ୍ତି। ଓକେ, ତ ଦୋଷ କାହାର ଏଠି, ଦଣ୍ଡ ପାଉଛି କିଏ? ଜେନ୍ୟୁନ୍ ଆସ୍ପିରାଣ୍ଟ ମାନେ ସବୁବେଳେ ଦଣ୍ଡ ପାଉଛନ୍ତି। ମୁଁ ଯଦି ଭୁଲ କହୁଥାଏ ଆପଣ ଡିସଲାଇକ୍ ମାରିଦେବେ ଭିଡ଼ିଓଟାକୁ। ଯେଉଁମାନେ ମେଧା ପିଲା, ଯେଉଁମାନେ କଷ୍ଟ କରୁଛନ୍ତି ଆକ୍ଚୁଆଲିରେ, ସେଇମାନେ ହିଁ ବଳି ପଡ଼ିଯାଉଛନ୍ତି। ଆକ୍ଚୁଆଲ ରିଆଲିଟି ଏଇଟା, ସେମାନେ ସାହସ ବାନ୍ଧି ପାରୁନାହାନ୍ତି। ତ ୟାର ଆନ୍ସର କେବଳ ଏଇ ଯେଉଁ ବିବାଦୀୟ ରିକ୍ରୁଟମେଣ୍ଟ ରହିଛି ତାର ରେଜଲ୍ଟ ଉପରେ ଡିପେଣ୍ଡ କରୁଛି। ଆଉ ଏଇଟା ହେଉଛି ଓଡ଼ିଶା ଇତିହାସର ସବୁଠୁ ବିବାଦୀୟ ନିଯୁକ୍ତି, କାହିଁକି ନା ଏମିତି କେବେ ହେଇନଥିଲା। 337 ଗୋଟେ ଛୋଟ ଆମାଉଣ୍ଟର ଜିନିଷ ନୁହେଁ। ମୁଁ କହୁନି କି ଇଏ ସମସ୍ତେ ଘପଲାତି କରି ପଶିଛନ୍ତି, ମୁଁ କ'ଣ କହିବି, କୋର୍ଟ ତ ନିଜେ କହିଛି ଏମାନେ ସମସ୍ତେ ଘପଲାତି କରିଛନ୍ତି ବୋଲି ମୁଁ କହିପାରିବିନି କି ସମସ୍ତେ ଜେନ୍ୟୁନ୍ ବୋଲି ମୁଁ କହିପାରିବିନି, ନିଜେ କୋର୍ଟ କହିଛନ୍ତି। କିନ୍ତୁ ଏଇ ଯେଉଁ 337 ଉପରେ କୋଶ୍ଚିନ୍ ମାର୍କ ରହିଛି ତାର ଏଣ୍ଡ ହେବ କେତେବେଳେ ନା ଆପଣଙ୍କର ଏଜି ନିଜେ କହିଲେ ଗୋଟେ କ୍ୟୁ ଟେଷ୍ଟ ହେଇଗଲେ ଆର ଏଣ୍ଡ ହେଇଯିବ, ଜେନ୍ୟୁନ୍ ହିସାବରେ ଆମେ ଆଙ୍କୁ ନେବୁ। ଯେମିତି ମୁଁ ଆପଣଙ୍କୁ ଡୋପ୍ ଟେଷ୍ଟ କଥା କହିଲି। ତ ଇଏ ହେଉଛି ଗୋଟେ ଓଡ଼ିଶାର ବିବାଦୀୟ ରିକ୍ରୁଟମେଣ୍ଟ। ନିହାତି ଭାବେ ଜେନ୍ୟୁନ୍ ଭାବେ ଯଦି ସିଏମ୍ ଆନାଉନ୍ସ କରୁଛନ୍ତି ଆମେ ଦୁର୍ନୀତିକୁ ନେବୁ ନାହିଁ, ଦୁର୍ନୀତି ଯେଉଁଠି ହେବ ଆମେ ତାକୁ ଧରିବୁ, ତ ଆଗକୁ ଦେଖାଯିବ ଯେ ଏ ଯେଉଁ ରିକ୍ରୁଟମେଣ୍ଟ ରହିଛି କେଉଁ ଆଡ଼କୁ ଯାଉଛି। ଆଉ ଏ ରିକ୍ରୁଟମେଣ୍ଟ ପରେ ଆର୍ଆଇ ଅଛି, ଆ ଉପରେ ପିଲା କେମିତି ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ଇଏ ସବୁ ଡିପେଣ୍ଡ କରୁଛି ଏଇ OSSSC ଫରେଷ୍ଟ ଗାର୍ଡ଼ର ରେଜଲ୍ଟ ଉପରେ। ତ ଆଶା କରୁଛି ପିଲାମାନେ ଯେଉଁମାନେ ବି ବର୍ତ୍ତମାନ +2 ପଢ଼ୁଛନ୍ତି ବା 10th ପଢ଼ୁଛନ୍ତି, ସେମାନେ ଏ ଭିଡ଼ିଓଟିକୁ ଦେଖିକି କିଛି ଶିଖିଥିବେ, କିଛି ଜାଣିଥିବେ। ଆଉ ଯେଉଁମାନେ ଅଲରେଡ଼ି ପ୍ରିପାରେସନ୍ରେ ଅଛନ୍ତି, ବହୁତ କଷ୍ଟ କରୁଛନ୍ତି ଦିନରାତି, ସେମାନେ ବି ଆର ମୂଲ୍ୟ ବା ଆର ଯେଉଁ ଆନାଲିସିସ୍କୁ ବୁଝିପାରୁଥିବେ। ତ ଏତିକି କହିବି ପିଲାମାନେ, ଇଏ ଗୋଟେ ହେଉଛି ଓଡ଼ିଶା ଇତିହାସର ବିବାଦୀୟ ନିଯୁକ୍ତି ପ୍ରକ୍ରିୟା। ଏଭଳିଆ ନିଯୁକ୍ତି ଆପଣଙ୍କର ଓଡ଼ିଶାରେ କେବେ ଦେଖିନଥିବେ। ଓକେ, ତ ସବୁ ଡିପେଣ୍ଡ କରୁଛି କୋର୍ଟ ଉପରେ, ସବୁ ଡିପେଣ୍ଡ କରୁଛି OSSSCର ଡିସିସନ୍ ଉପରେ। ବାକି ମେରିଟ୍ ସବୁବେଳେ ବଳି ପଡ଼ୁଛି ବୋଲି ଆମେ ଏଇଟା କହିପାରିବା ଯେ ଗୋଟେ ମେରିଟିୟସ୍ ପିଲା ସବୁବେଳେ ଟେନସନ୍ରେ ରହୁଛି, ବାରମ୍ବାର ଫେଲ୍ ହେଉଛି। କାରଣ ହେଉଛି ସବୁ ଏଇ ସବୁ ଜିନିଷ କାରଣ। ଓକେ, କେଉଁଠି କମ୍ପ୍ୟୁଟର ହ୍ୟାକ୍ ହେଇଗଲାଣି, କେଉଁଠି କୋଶ୍ଚିନ୍ ପେପର ଲିକ୍ ହେଇଗଲାଣି। ତ ମେରିଟ୍ ପିଲା ସବୁବେଳେ ହିଁ ବଳି ପଡ଼ିଯାଉଛି। ତ ଦେଖାଯାଉ ଆଗକୁ, ସିଏମ୍ ତ ନିଜେ କହୁଛନ୍ତି ନିଯୁକ୍ତି ଦୁର୍ନୀତି ହେବ ନାହିଁ, ସେଟା କେତେ ଦୂର ଠିକ୍ ହେଉଛି ସେଟା ଦେଖିବାର ରହିଲା। ଆଉ ଏ ଫରେଷ୍ଟ ଗାର୍ଡ଼ର କନକ୍ଲୁଜନ୍ କ'ଣ ଆସୁଛି ତାକୁ ବି ଆମେ ଦେଖିବା। ତ ଏତିକି ଥିଲା ଅପଡ଼େଟ୍ ପିଲାମାନେ, ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ ଏ ଟୁ ଜେଡ଼୍, କ'ଣ ହେଇଛି କ'ଣ ନାହିଁ, କେଉଁ ପିରିୟଡ଼ରେ ହେଇଛି, କେମିତି ହେଇଛି, ଆର କନକ୍ଲୁଜନ୍ କ'ଣ ହେଇପାରିବ, ସବୁକିଛି ଆପଣ ଜାଣିପାରିଥିବେ। ରହୁଛି ପିଲାମାନେ, ଯଦି କିଛି ଭୁଲ କହିଥାଏ ମୋ ଭିଡ଼ିଓକୁ ଡିସଲାଇକ୍ ମାରିଦେବେ। ଓକେ, ରହୁଛି ପିଲାମାନେ, ଜୟ ଜଗନ୍ନାଥ।